ଜଗନ୍ନାଥ ସାଙ୍ଗମାନେ, ଜୟ ମା ନାକଟି। ଦେଖ, ଆମେ ଆଜି ମାଆ ସହିତ ବିଲକୁ ଆସିଛୁ। ଆମେ ଏଠି ବିଲ ଚାଷ କରିଛୁ। ମାମାନଙ୍କ ବିଲଗା ଆଉ ବିଲ ଦେଖିବା ପାଇଁ ଆସିଛୁ। ମୁଁ ଥରେ ବି ଆସିନଥିଲି, ଭାଇ ଆସିଥିଲେ। ଆଜି ଆସିଛି ବିଲ ଦେଖିବା ପାଇଁ। ଚାଲ ଦେଖେଇବି ମୁଁ ମୋ ବିଲ କେମିତି ଧାନ ହେଇଛି। ଦେଖ, ଏଠି ମା ଅଛନ୍ତି, ମା ଯାଉଛନ୍ତି ଆଗରେ। ଆମେ ଯିବା, ଚାଲ ଦେଖିବା କେମିତି ବିଲ ଧାନ ହେଇଛି। ମା ତ କହୁଥିଲେ ଧାନ ଭଲ ହେଇଛି, ଦେଖିବା କେମିତି ହେଇଛି। ଏଇଟା ଦେଖ, ଧାନ ଫୁଟିଲାଣି, ଏବେ ଟିକେ ଟିକେ ଫୁଟି ଆସିଲାଣି। ଏଇ ପାଖରେ ହିଁ ଆମ ବିଲ ଅଛି, ବେଶୀ ଦୂରକୁ ବି ଯିବାକୁ ପଡ଼ିବନି। ଦେଖ, ଏଇଠି ଦେଖ, ଏଇ ଆମ ବିଲ। ଆମ ଧାନ ଏବେ ଫୁଟିଲାଣି, ଫୁଟିବାକୁ ଆରମ୍ଭ କରିଛି। ଏଇ ଦେଖ, ଏଇଠୁ ଏଇଟା ଏରିଆ ସବୁଟା, ଏଇଠୁ ସେ ସବୁ ଆମ ବିଲ। ଏଇଟା ଦେଖ, ଏଇଟା ଗୋଟିଏ ଆମ ବିଲ। ଏ ମୁଣ୍ଡରୁ ଆରମ୍ଭ କରି ସେ ମୁଣ୍ଡ ଯାଏଁ ଏଇଟା ଗୋଟିଏ ବିଲ। ଆଉ ଏପଟେ ଆଉ ଅଛି। ଏପଟେ ଦେଖ, କେତେ ସୁନ୍ଦର ଧାନ ହେଇଛି ନା? କେମିତି ଧାନ ହେଇଛି କମେଣ୍ଟ କରି ଜଣେଇବେ। ଏଇଟା ଗୋଟେ ବିଲ ଆମର। ସେଇଟା ସେପଟେ ଗୋଟେ ବିଲ, ସେପଟେ ଦୁଇଟା ଅଛି, ଏପଟେ ଏଇଟା ଗୋଟେ। ଦେଖ, କେତେ ବଡ଼ ବିଲ ଆମର। ଏଇଠୁ ଆରମ୍ଭ କରି ଏତିକି ବଡ଼ ବିଲ। ଯେତେବେଳେ ଆମେ ବାହା ହେଇନଥିଲୁ, ଆମେ ସବୁ ଭଉଣୀ ଆସି ଏ ବିଲରେ କାମ କରୁଥିଲୁ। ଆଉ ଆମର ଲେବର ଲଗା ହୁଏନି, ଆମେ ଭଉଣୀମାନେ ହିଁ, ଆମର ସାତ ଭଉଣୀ, ଆମେ ସବୁ ଲାଗି ଯାଉଥିଲୁ ଏ ବିଲରେ କାମ କରିବା ପାଇଁ। ଆଉ ଏବେ ଶାଶୁଘର ଗଲା ପରେ କାମ ବାହାରିନୁ। ଏବେ ଆମକୁ ବହୁତ କଷ୍ଟ ବି ଲାଗିବ କାମ କରିବା ପାଇଁ, କାହିଁକିନା ବହୁତ ଦିନ ହେଲାନି ଆମେ ବିଲ କାମ କରିନୁ। ଦେଖ, ଏଇଟା ହେଉଛି ଆମ ବିଲ। ଆମ ବିଲରେ ଧାନ ବହୁତ ସୁନ୍ଦର ହେଇଛି ନା? ଆଉ ଏଇଟା ହେଉଛି ଭାଇମାନଙ୍କ ବିଲ। ଦେଖ, ଏଇଟା ହେଉଛି ଭାଇମାନଙ୍କ ବିଲ, ତାଙ୍କ ଚାଷ ଜମି। ଏଇଟା ହେଉଛି ଭାଇମାନଙ୍କ ଚାଷ ଜମି, ଆଉ ଏଇଟା ହେଉଛି ଆମର ବିଲ। ଏଇଟା ଆମ ଚାଷ ଜମି। କମେଣ୍ଟରେ ଜଣେଇବ ଯେ ଆମ ବିଲରେ ଭଲ ଧାନ ହେଇଛି ନା ଭାଇମାନଙ୍କ ବିଲରେ, ନିଶ୍ଚୟ ଜଣେଇବ ସାଙ୍ଗମାନେ। ଦେଖ, ଆମ ବିଲ କେତେ ସୁନ୍ଦର ହେଇଛି ନା ଧାନ? ଆଉ ଏପଟେ ଦେଖ ଭାଇମାନଙ୍କ ବିଲ। ଭାଇମାନଙ୍କ ବିଲରେ ଭଲ ଧାନ ହେଇଛି ନା ଆମ ବିଲରେ, ନିଶ୍ଚୟ ଜଣେଇବ ସାଙ୍ଗମାନେ। ଆଜି ମୁଁ ପ୍ରଥମ କରି ବିଲକୁ ଆସିଛି ବାହାଘରର 10 ବର୍ଷ ପରେ। ଆଉ ଆମ ବିଲ ଏବେ ଧାନ ଫୁଟିବା ଆରମ୍ଭ କଲାଣି। ଆଉ ଏଇ ବିଲ ଗୁଡ଼ାକ ଦେଖ, ଏଇ ବିଲ ଗୁଡ଼ାକରେ ଧାନ ପାଚିଗଲାଣି। ଏଗା କେଉଁ ଧାନ ଦେଇଛନ୍ତି, ବହୁତ ଶୀଘ୍ର ପାଚି ଯାଇଛି। ଦେଖ, କେତେ ସୁନ୍ଦର ହେଇଛି ନା ଧାନ? ଆମର ବି ଆଉ କିଛି ଦିନ ପରେ ପାଚିଯିବ। ପାଚିଗଲା ପରେ ପୁଣି ଆମକୁ କାଟିବା ପାଇଁ ଆସିବାକୁ ପଡ଼ିବ। ଆମେ ଦୁଇ ଜଣ ତ ଆସିପାରିବୁନି, ଭାଇ ଆସିବେ। ଆମର ବିଲ ବୁଲା ଏବେ ସରିଗଲାଣି, ଆମେ ଯିବା। ମା ଏବେ କେନାଲରେ ଗାଧେଇବେ, ଗାଧେଇକି ଆମେ ଘରକୁ ଯିବା। ଘରକୁ ଗଲା ପରେ ସନ୍ଧ୍ୟାବେଳେ ଆମେ ଯିବା ମେଢ଼ ବୁଲିବା ପାଇଁ। ମୁଁ ମେଢ଼ ବୁଲେଇବି ଆପଣମାନଙ୍କୁ ଆଉ ଦେଖେଇବି ଆମର କେଉଁ କେଉଁ ଜାଗାରେ କେମିତି ଠାକୁର ତିଆରି ହେଇଛି, କେଉଁ କେଉଁ ପ୍ୟାଣ୍ଡେଲ ତିଆରି ହେଇଛି, କେଉଁ କେଉଁ ପ୍ୟାଣ୍ଡେଲ ଭଲ ଲାଗୁଛି, କେଉଁଠିକାର ଠାକୁର ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ବେତନଟି ଗଲେ ହିଁ ଭିଡ଼ିଓ କରିବି ଆଉ ଆପଣମାନଙ୍କୁ ଦେଖେଇବି, ଠାକୁର ଦର୍ଶନ କରେଇବି। ଏଇ ବିଲଗା ଦେଖ, ଏଇ ବିଲଗା ହେଉଛି ଲୋକମାନଙ୍କର ବିଲ। ଏଇ ବିଲରେ ଆମେ ଯେତେବେଳେ ବାହା ହେଇନଥିଲୁ, ଲୋକମାନଙ୍କର କାମ କରୁଥିଲୁ। ଏଇ ବିଲରେ ଆମେ ବହୁତ କାମ କରିଛୁ। ଆଉ ସେତେବେଳେ ଆମେ ସବୁ ଭଉଣୀମାନେ ଥିଲୁ, ସାଙ୍ଗ ହେଇକି ସମସ୍ତଙ୍କ ବିଲରେ ଯାଇ କାମ କରୁଥିଲୁ। ଆମ ବିଲ କାମ ସରେଇକି ସମସ୍ତଙ୍କ ବିଲରେ ଯାଇକି କାମ କରୁଥିଲୁ। ବାହାରି ଆସିଲୁଣି ଆଉ ଏବେ କେନାଲକୁ ଯିବୁ। ଆମେ ଦେଖେଇବୁ, ଆମେ ଯେଉଁ କେନାଲରେ ଗାଧଉଥିଲୁ, ମୁଁ ଦେଖେଇବି। ସେଇ କେନାଲ ଏବେ ବହୁତ ଅପରିଷ୍କାର ହେଇଯାଇଛି। ଏବେ ତ ଲୋକ କେହି ଆଉ କେନାଲରେ ଗାଧଉନାହାନ୍ତି। ଘରେ ଘର ଘର ଏବେ ପାଇପ୍ ପାଣି ଆସିଲାଣି, ପାଇପ୍ ପାଣିରେ ସବୁ ଗାଧଉଛନ୍ତି ଘରେ, ଆଉ କେନାଲରେ ଗାଧଉନାହାନ୍ତି। ସେଥିପାଇଁ କେନାଲ ପାଣି ବହୁତ ଅପରିଷ୍କାର ହେଇଯାଇଛି। ଗୋଟେ ଜାଗାରେ ପାଣି ଅଛି, ଭଲ ପାଣି। ମୁଁ ଦେଖାଉଛି କେଉଁ କେନାଲରେ ଆମେ ଗାଧଉଥିଲୁ। ଏଇଟା ହେଉଛି ଆମ କେନାଲ। ଦେଖ, ଏଇଠି ଦେଖ, ମାଛ ପହଁରୁଛନ୍ତି। ମାଛ ଦେଖାଯାଉଛି ନା? ମାଛ ପହଁରୁଛନ୍ତି ଦେଖ। ଏ କେନାଲରେ ଆମେ ଛୋଟବେଳେ କେତେ ଗାଧେଇଛୁ, କେତେ ପହଁରିଛୁ ବହୁତ। ଦେଖ, କେତେ ନଟା ହେଇଯାଇଛି ନା, ସେ ପଟ ସଫା ହେଇନି, ସେଇଥିପାଇଁ ଏମିତି ଦେଖାଯାଉଛି। ଏବେ ଲୋକମାନେ ଗାଧଉନାହାନ୍ତି, ସେଇଥିପାଇଁ ଏତେ ସଫା ନାହିଁ। ଆଗରୁ ସବୁ ଲୋକ ଗାଧଉଥିଲେ, ସେଇଥିପାଇଁ ସଫା ବି ରହୁଥିଲା କେନାଲ। ଛାଇରେ ଛିଡ଼ା ହେଇଛି, ମା ଯାଇଛନ୍ତି ଗାଧେଇବା ପାଇଁ। ଆଉ ମା ଆସିଲେ ଗାଧେଇକି ଆମେ ଘର ଯିବା। ଦେଖ, ଆଜି ମୁଁ ଗୋଟେ ଜିନିଷ, ବହୁତ ଦିନ ହେଲା ବଗ ଦେଖିବା ପାଇଁ ପାଇଥିଲିନି, ଏଠି ଆସି ମୁଁ ବଗ ଦେଖୁଛି ବହୁତ ଦିନ ପରେ। ବଗ ପ୍ରାୟ, ବଗ କହିବିନି, ସବୁ ପଶୁପକ୍ଷୀ ଏବେ ପ୍ରାୟ ଲୋପ ପାଇଗଲେଣି। ଆଉ ଆଗକା ଭଳିଆ ପଶୁପକ୍ଷୀ ଆଉ ଦେଖିବାକୁ ମିଳୁନି। ଆଗରୁ ଏତେ ବଗ ଏଇ ପଡ଼ିଆଗାରେ ଥିଲା, ଆପଣ ବିଶ୍ୱାସ କରିପାରିବେନି। ଗୋଟେ ଜାଗାରୁ ଯେତେବେଳେ ଉଡ଼ିଯିବେ ପୁରା ଧଳା ହେଇଯିବ। ଆଉ ଏବେ ବଗ ଗୋଟିଏ ବି ଦେଖିବାକୁ। ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଆମେ ସେଇ ରାସ୍ତା ଦେଇ ଆମେ କେନାଲକୁ ଆସୁଥିଲୁ ଗାଧେଇବା ପାଇଁ। ଏବେ ଦେଖ, ଏଠି କେମିତି ଜଙ୍ଗଲ ଭଳିଆ ହେଇଯାଇଛି। ଆଉ ଏଇଠି ଗୋଟେ ଘର ହେଇଯାଇଛି, ଏଠି ଘର ନଥିଲା। ଦେଖ କେମିତି ଏବେ ଘର ହେଇଯାଇଛି। ଏପଟେ ଗୋଟା ରାସ୍ତା ପୁରା ସଫା ଥିଲା, ଏବେ ସବୁ ଜାଗା ଲଟାରେ ଭର୍ତ୍ତି ହେଇଯାଇଛି। ଦେଖ, ଆମେ ଛୋଟ ଥିଲୁ ବେଳେ ବି କେତେ ସୁନ୍ଦର ଏ ଦୁନିଆ ଥିଲା ନା, କେତେ ସୁନ୍ଦର ଜାଗା ଥିଲା। ଆମେ ସବୁ ଯାଉଥିଲୁ, ଆସୁଥିଲୁ, ବହୁତ ସୁନ୍ଦର ଜାଗା। ମାନେ ଦେଖିଲେ ତ ଆମ ବିଲ ବୁଲିଲେ, ବିଲ କେମିତି ଲାଗିଲା, ଆମ ଜମିରେ ଚାଷ କେବେ ବର୍ଷ କେମିତି ହେଇଛି, ଭଲ ହେଇଛି କି ଖରାପ ହେଇଛି, ନିଶ୍ଚୟ ଜଣେଇବେ। ଆଉ ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିବି, ବିଲର ଅବସ୍ଥା କେମିତି ଅଛି, କେମିତି ନାହିଁ, ଆମ ଜମିରେ ଚାଷ ଭଲ ହେଇଛି ନା ଭାଇମାନଙ୍କ ଜମିରେ ଚାଷ ଭଲ ହେଇଛି, ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ, ଜୟ ମା ନାଗକାଟି।